ଟ୍ରେନ_ଲାଇନରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର। ତୁରେକେଲା ରାଉତମୁଣ୍ଡା ଗାଁ ନିକଟସ୍ଥ ରେଳଲାଇନ ଲାଇନରୁ ପୋଲ ସଂଖ୍ୟା 169/6 ଓ 169/7 ମଝିରେ ଯୁବକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁସାରେ ମୃତକ ଜଣକ ପାଟଣାଗଡ଼ ଉପଖଣ୍ଡ ଘସିଏନ ଗ୍ରାମର। ଯୁବକ ଜଣକ ରାଉତମୁଣ୍ଡା ଗ୍ରାମରେ ଚାଲିଥିବା ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିବା ସୂଚନାଯୋଗ୍ୟ ଅଟେ। ଯୁବକଙ୍କୁ କେହି ହତ୍ୟା କରିଛି ନା ଏହା ଆତ୍ମହତ୍ୟା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କଣ୍ଟାବାଞ୍ଝି ଜିଆରପି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଝିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।